ଜୟ ଶ୍ରୀରାମ ସମସ୍ତଙ୍କୁ। ଚିକୁ ଦ ପର୍ବ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଫ୍ରେଶ୍ ହାତ ତିଆରି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଗଜଲକ୍ଷ୍ମୀ ପୂଜା, ଭୁବନେଶ୍ୱର ଭସାଣି। ତ ଏବେ ଯିବା ଟିକେ ଗଜଲକ୍ଷ୍ମୀ ଭସାଣି ଟିକେ ଦେଖିବା କ'ଣ ସବୁ ହେଉଛି ଦେଖିବା। ଆଉ ବେଶୀ ଡେରି ନକରି ଚାଲନ୍ତୁ ଡାଇରେକ୍ଟ ଭସାଣିରେ ଦେଖା ହେବା। ଭିଡ଼ିଓଟି ବହୁତ ଛୋଟ ହେବ, ଆପଣମାନେ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଡାଇରେକ୍ଟ ଭସାଣିରେ ଦେଖା ହେବା। ଦେଖିପାରୁଥିବେ ଭୁବନେଶ୍ୱର ଗଜଲକ୍ଷ୍ମୀ ଭସାଣି ଚାଲିଛି। ଦେଖନ୍ତୁ ଟିକେ ଫାଷ୍ଟ ମେଢ଼, ଏଇଟା ଲମ୍ବା ହିସାବରେ ସବୁ ଲାଇନ୍ ହେଇ ଚାଲିଛନ୍ତି, ଦେଖିପାରୁଥିବେ। ଆଗକୁ ଯାଇ ଗୋଟେ ଗୋଟେ ଭିଡ଼ିଓ ଦେଖିବା, ଗୋଟେ ଗୋଟେ ମେଢ଼ ଦେଖିବା ଠାକୁରଙ୍କର। ଏଇଟା ବିଜେପି ନଗର ମେଢ଼, ଦେଖିପାରୁଥିବେ। ଏଇଟା ଆମର ବିଜେପି ନଗର ବ୍ରାସ। ତା ପଛକୁ ଆହୁରି ମେଢ଼ ଅଛି, ଚାଲନ୍ତୁ ବୁଲି ଦେଖିବା। ଦେଖନ୍ତୁ ରୋଡର ଅବସ୍ଥା କୋଉଭଳିଆ ହେଇଛି। ଡିଜେ ଆଲାଉ ନାହିଁ, ଖାଲି ବ୍ରାସରେ ଆଉ ସିଂହ ବାଜା। ଦେଖନ୍ତୁ ବାଜା ଅଛି, ହେଲେ ସିଂହ ବାଲା ନାହିଁ ଯେ ବାଡ଼ାଏ। ଏଇଟା ବାଇଆବା ଗଜଲକ୍ଷ୍ମୀ ପୂଜା ସମିତି। ଦେଖିପାରୁଥିବେ ବଢ଼ିଆ ହେଇଛି ଠାକୁର। କାରଣ ପୋଲିସ ଜୋର ଶୀଘ୍ର ଶୀଘ୍ର କହୁଛନ୍ତି ଯିବା ଲାଗି, ସେ ଲାଗି କିଛି ନାହିଁ, ନର୍ମାଲ ଭସାଣି ବିନା ଡିଜେରେ ସିଂହ ବାଜା ଘଣ୍ଟ।
ସମ୍ଭାବନା ହେଇପାରିଥାନ୍ତା।
आप एस्ट्रोलॉजर से अपनी सारी टेंशन दूर कर सकते हैं। हर प्रॉब्लम का सोल्यूशन ले लेते हैं भाई। एस्ट्रोलॉजर्स को 5 टॉप राउंड ऑफ इंटरव्यूज के बाद ही हायर करें, तभी तो उनकी प्रेडिक्शन इतनी सही होती है। तो डाउनलोड करो Astro.app और टेंशन फ्री होकर लाइफ जियो। और इसका प्लेटफॉर्म बताओ मुझे पहले का।
ଭସାଣି ଦେଖା ସରିଲା। ମୁଁ ଏବେ ସାଇକେଲ ଧରି ରୁମ୍କୁ ଯାଉଛି। ଜୟ ଶ୍ରୀରାମ।